ଭୁବନେଶ୍ୱରରେ କରୋନାର ସ୍ଥିତି ନେଇ ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀ। ଆଉ ଏବେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଦିନକୁ 1400 ଟେଷ୍ଟ କରାଯିବ ବୋଲି ଯାହା ପର୍ଯ୍ୟବେକ୍ଷକ ଅନୁ ଗର୍ଗ ସୂଚନା ଦେଇଛନ୍ତି ଏବଂ ବସ୍ତି ଅଞ୍ଚଳ ଉପରେ ଖାସ କରି ନଜର ରଖାଯାଇଛି। ସବୁ ୱାର୍ଡରେ ବିଏମ୍ସି ପକ୍ଷରୁ ସଚେତକ କମିଟି ରହିଛି। ଏକ ନୂଆ ସଚେତକ ଆପ୍ ଅଣାଯାଇଛି। ଏହି ସଚେତକ ଆପ୍ରୁ ଅନେକ ଲାଭ ମିଳିପାରିବ। ପ୍ରାୟ 10,000 ଲୋକ ସଚେତକ ଆପ୍ ଡାଉନଲୋଡ୍ କରିଛନ୍ତି। ଏହା ବାଦ ଯଦି ଦେଖିବା ତାହେଲେ ବିଏମ୍ସି ଅଞ୍ଚଳରେ ଆଇସିୟୁରେ 11 ଜଣ, ଭେଣ୍ଟିଲେଟରରେ 4 ଜଣ ଅଛନ୍ତି। ଆଉ 1500 କୋଭିଡ ଶଯ୍ୟା ବଢ଼ାଇବାର ଯୋଜନା କରାଯାଉଛି। ଆଜି 24 ଘଣ୍ଟାରେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି 111 ନୂଆ ପଜିଟିଭ।
ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଭୁବନେଶ୍ୱର ସିଟିରେ 1828 କେସେସ୍ ଅଛି। ସେଇ ଭିତରୁ 952 ଅଲରେଡ଼ି ରିକଭର ହେଇଗଲେଣି ଆଉ 863 ଆକ୍ଟିଭ କେସେସ୍ ଅଛନ୍ତି। ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ ଟେଷ୍ଟିଂ ଉପରେ ଆଉ ଆମର ଯେଉଁ ଟେଷ୍ଟିଂ 1000 ଟେଷ୍ଟ ପର୍ ଡେରେ ଚାଲୁଥିଲା, ବର୍ତ୍ତମାନ ଆମର ଲକ୍ଷ୍ୟ ଅଛି ଆମେ 1400 ଟେଷ୍ଟ ପ୍ରତିଦିନ କରିବା। ଆଉ ଯାହା ମୁଁ ଶୁଣୁଛି ଯେ ଆଜି ଅଲରେଡ଼ି ସେମାନେ 1400ରୁ ଉର୍ଦ୍ଧ୍ୱ ଟେଷ୍ଟ କରିସାରିଛନ୍ତି। ହେଇପାରେ ଆପଣଙ୍କ ମନରେ ଆଶଙ୍କା ଥିବ ସ୍ଲମ୍ସକୁ ନେଇକରି। ଆମ ସ୍ଲମ୍ସ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ଅଛି। ପ୍ରତ୍ୟେକ ସ୍ଲମ୍ରେ ଅଲଗା ଗୋଟେ ସ୍ଲମ୍ କମିଟି ଅଛି ଆଉ ସ୍ଲମ୍ସରେ ଆମେ ଆକ୍ଟିଭ ସର୍ଭେଲାନ୍ସ କରୁଛୁ। ତାର ମାଇନେ ହେଲା ଯେ ପ୍ରତିଦିନ ସେଇଠି ଆମର ଟିମ୍ସ ଯାଇକରି ଲୋକଙ୍କଠୁ ବୁଝୁଛନ୍ତି ଯେ ତାଙ୍କର କାହାର ସିମ୍ପଟମ୍ ଅଛି, କିଏ ଦୂରରୁ ଆସିଛି ଏଟସେଟ୍ରା। और ତାଙ୍କ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ଆଲାଉଡ଼ ନାହିଁ। ହେଲେ ମଧ୍ୟ ଯେତେବେଳେ ବେଶୀ ସିମ୍ପଟମ୍ସ ହେଉଛି କି ବେଶୀ କେସେସ୍ ଆସୁଛି, ଆମେ ସେଇ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରିଦେଉଛୁ। ବର୍ତ୍ତମାନ ଏଇଭଳି ଆମର ଚାରି ଜାଗାରେ କଣ୍ଟେନମେଣ୍ଟ ହେଉଛି।